ମଧୁପାଟଣା ଥାନାର ଯୋଉ NH 16ର ବ୍ରିଜ ଉପରେ ଗୋଟେ ରବରି କେସର ଆମକୁ କମ୍ପ୍ଲେଣ୍ଟ ଆସିଥିଲା। କିଛି ଲୋକଙ୍କ ଠାରୁ ଟଙ୍କା ଚିହ୍ନ ନେଇକି ଛଡ଼ାଇକି ନେଲା ପରେ ତାଙ୍କୁ ବାଡ଼ାବାଡ଼ିର ବି ତା ଭିତରେ ଅଭିଯୋଗ ଥିଲା। ଟୋଟାଲ ଆମେ ଭେରିଫିକେସନ ପରେ ଜଣା ପଡ଼ିଲା କି ଲାଲବାଗ ଏରିଆର ଗୋଟେ ଜୁଏଲାରୀ ଦୁକାନର ଏମାନେ ଥିଲେ। ତାଙ୍କ ପଛ ଧରିକି କିଛି ପାଞ୍ଚଟା ଆକ୍ୟୁଜ ମାନେ ଦୁଇଟା ବାଇକରେ ଆସିଥିଲେ। ତ ସେ ଫର୍ଦର ଆମେ ଯେତେବେଳେ CCTV verification କଲୁ, କିଛି ତାଙ୍କର ଟାୱାର ଡମ୍ପ ଥାନ୍ତୁ ପୁରାନା ଆକ୍ୟୁଜ ମାନଙ୍କର ସିଏ ଯେତେବେଳେ ଆମେ ଭେରିଫାଇ କଲୁ, ତା ଭିତରୁ ଆମେ ଜାଣିବାକୁ ପାଇଲୁ କି ସେ ଦୋକାନରେ ହିଁ ଆଗରୁ ଗୋଟେ ଆନନ୍ଦ ବୋଲି ପିଲା କାମ କରୁଥିଲା। ସେ ପିଲା ହିଁ ଏଟା ସବୁ ଖବର ଦେଇକି ଗୋଟେ ଗ୍ରୁପ ଅର୍ଗାନାଇଜ କରୁଥିଲା, ଯୋଉ ଗ୍ରୁପର ମେମ୍ବର୍ସର ଆଗରୁ ବି କମିଶନରେଟ ପୁଲିସ ତାଙ୍କୁ ମାଲଗୋଦାମ ଥାନାରେ ଆରେଷ୍ଟ କରିଥିଲା। ସେମାନଙ୍କର ଇନଭଲଭମେଣ୍ଟ ଜଣା ପଡ଼ିଛି। ୟା ଭିତରେ ଆମେ ଆନନ୍ଦ ସହିତ ଅନ୍ୟ ଯୋଉ ପାଞ୍ଚ ଆକ୍ୟୁଜ ଅଛନ୍ତି, ତା ଭିତରୁ ତିନିଟାକୁ ଏବେ ଆପ୍ରିହେଣ୍ଡ କରିଛୁ। ତା ଛଡ଼ା ଆଉ ଦୁଇ ଜଣଙ୍କର ଆପ୍ରିହେନ୍ସନ ବାକି ଅଛି। ତା ପାଇଁ ବି ଆମର ଟିମ୍ ଅଛନ୍ତି, ପତଲାଗ କରୁଛନ୍ତି। ୟା ଭିତରେ ଏବେ ଯାଏ ଯୋଉ ଆମେ ସିଜର କରିଛୁ, ପାଞ୍ଚଟା ମୋବାଇଲ ଫୋନ ମିଳିଛନ୍ତି। 1,05,000 ଟଙ୍କାର ଆମେ ରିକଭରି କରୁଛୁ। ଯୋଉ ରିମେନିଂ ଆକ୍ୟୁଜ ଅଛନ୍ତି, ସେମାନେ ୟା ଭିତରୁ ଅଧିକା ଟଙ୍କା ନେବାର ଏବେ ଯାଏ ଇନଭେଷ୍ଟିଗେସନରେ ଜଣା ପଡୁଛି। ଇଏ ଯୋଉ ପାଞ୍ଚ ଜଣ ଅଛନ୍ତି, ଟୋଟାଲ ଆଜି ଯାଏ ଆମେ ଛଅ ଜଣଙ୍କୁ ଧରିଛୁ, ଯୋଉଟା ପାଞ୍ଚ ମେନ୍ ଆକ୍ୟୁଜ ଯୋଉ କ୍ରାଇମ କରିଥିଲେ, ତା ଭିତରୁ ତିନି ଜଣ। ତା ଛଡା ଯୋଉ ଇନଫର୍ମେସନ ଏକ୍ସ ଏମ୍ପ୍ଲୟି ଥିଲା ଆନନ୍ଦ, ତାକୁ ବି ଆମର ଟିମ୍ ଆରେଷ୍ଟ କରିଛନ୍ତି। ଆଉ ଦୁଇ ଜଣ ଯୋଉ ଏମାନଙ୍କୁ ହାର୍ବରିଂ କରାଉଥିଲେ, ଏଟା କ୍ରାଇମ ହେଲା ପରେ ତାଙ୍କୁ ଟ୍ରାନ୍ସପୋର୍ଟେସନ ଆଉ ଗାଡି ଦେବା କାମରେ ତାଙ୍କର ଇନଭଲଭମେଣ୍ଟ ଆସରଟେନ୍ ହେଇଛି। ୟା ଭିତରୁ ଯେମିତି କହିଲି, ଆଗରୁ ବି ଏ ଗ୍ରୁପ ମାଲଗୋଦାମ ଥାନା ଏରିଆରେ ଗୋଟେ କ୍ରାଇମ କରିଥିଲା, ତାଙ୍କର ସିଏ ଅଛି। ଅନ୍ୟାନ୍ୟ ଯୋଉ ଅଛନ୍ତି, ଆଉ ଚାରି ଜଣ କେନ୍ଦ୍ରାପଡ଼ା ଜିଲ୍ଲାର ଅଛନ୍ତି, ଯୋଉ ମାର୍ଶାଘାଇ ଏରିଆର, ତାଙ୍କ ଅଗେନ୍ଷ୍ଟ ବି ଆଗରୁ ପ୍ରପର୍ଟି ଅଫେନ୍ସ, ତା ଛଡ଼ା ଫାୟାରିଂର ବି କେସେସ୍ ଅଛନ୍ତି। ଆହୁରି ଫର୍ଦର ଆମର ଇନଭେଷ୍ଟିଗେସନ ଚାଲୁଛି, ଯାହା ଭିତରେ ଆମେ ରିମେନିଂ ଆକ୍ୟୁଜ ମାନଙ୍କୁ ଆରେଷ୍ଟ କରିବା, ୟାଙ୍କୁ ରିମାଣ୍ଡରେ ଆଣିକି ଯୋଉ ରିକଭରି ପାର୍ଟ ବି ଆମେ ଦେଖିବୁ। ଏବେ ଯାଏ ଯୋଉ ଜଣାଠାରୁ ଆମେ ପାଇଛୁ, ତାଙ୍କ କହିବା ଅନୁସାରେ ସେ ତା ଟଙ୍କାରୁ ମୋବାଇଲ କିଣିଛନ୍ତି, କିଛି କିସ୍ତି ଦେବାର ବି କହିଛନ୍ତି। ସେ ବି ଆମେ ଫର୍ଦର ଇନଭେଷ୍ଟିଗେସନରେ ଆସରଟେନ୍ କରିବା। ଏମାନଙ୍କ ଠାରୁ ତ ଆମେ ଜାଣିଛୁ କି ଯୋଉ ଦୁଇ ଜଣ ଅଛନ୍ତି, ସେଟା ଗୋଟେ ମାଷ୍ଟର ମାଇଣ୍ଡ ଅଛନ୍ତି। ତା ଭିତରୁ ଜଣ ମାନେ କେନ୍ଦ୍ରାପଡ଼ା ଜିଲ୍ଲାର, ଗୋଟେ କଟକ ଜିଲ୍ଲାର ଅଛି। ତ ତାଙ୍କର ଆମେ ଆସରଟେନ୍ କରିଛୁ। ଏମାନଙ୍କୁ ବି ଆରେଷ୍ଟ ଏବେ କରାହେଇଛି। ତାଙ୍କୁ ବି ରିମାଣ୍ଡରେ ଆଣିଲା ପରେ ଯୋଉଠି ଆମାଉଣ୍ଟ ଡିସ୍ପୋଜ କରିଥିବେ, ସେଟା ଆମେ ରିକଭର କରିବୁ।